ସାଙ୍ଗମାନେ, ମୁଁ ଗୋଟେ ଆଜି ଆପଣଙ୍କୁ ଏମିତି ଗୋଟେ ବ୍ୟୁଟିଫୁଲ୍ ଜାଗା ଦେଖେଇମି, ଯେଉଁଟାକି ଆମେ କେବେ ବି ଭାବିନଥିଲୁ। ସବୁବେଳେ ତ ମନ୍ଦିର ଆସୁ, କିନ୍ତୁ ଏମିତି ଜାଗା କେବେ ବି ଭାବିନଥିଲୁ। ତ ମୁଁ ଆଜି ଆପଣଙ୍କୁ ଏମିତି ଜାଗାଟେ ଦେଖେଇବି, ଯେଉଁଠି ବହୁତ ସୁନ୍ଦର ଜାଗା। ତ ଆମ ଚାନ୍ଦବାଲିର ଦେଖାଉଛି ଆପଣଙ୍କୁ। ତ ମୁଁ କିଛି ଦିନ ହେବ ବ୍ଲଗ୍ ଏମିତି କିଛି ବି ଭିଡ଼ିଓ କରୁନଥିଲି, ଯେହେତୁ ମୋ ଦେହ ଖରାପ ଥିଲା, ତାପରେ ମନ ମାଇଣ୍ଡ କିଛି ଭଲ ନଥିଲା, ତ ସେଥିପାଇଁ କିଛି ବି କରୁନଥିଲି। ଏକ୍ଜାମ୍ ଟାଇମ୍ ଥିଲା। ତ ଆଜି ଗୋଟେ ଏମିତି ଜାଗା ଦେଖେଇବି, ଆପଣମାନେ ବି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ଏମିତି ପାଖରେ କେତେ ଭଲ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣ। ପୁରା ଗଛ ଶସ୍ୟ ଶ୍ୟାମଳ ଭରପୁର ପୁରା ଦେଖିପାରୁଥିବେ। ତ ଏଠି ଆମର ଗୋଟେ ଅଛନ୍ତି ବିଘ୍ନଦାତା, ବିଘ୍ନ ବିନାଶନ ଶ୍ରୀ ଗଜାନନ ଗଣପତି। ତ ଆପଣମାନେ ଦେଖିଥିବେ ଭଗବାନଙ୍କୁ। ଦେଖନ୍ତୁ, ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି। ଦେଖନ୍ତୁ କି ଶାନ୍ତି। ଏଇ ହେଉଛନ୍ତି ମା। ଯେହେତୁ ଏପଟରେ ଗ୍ରିଲ୍ ବନ୍ଦ ଅଛି, ତ ପହଡ଼ ପଡ଼ିଛି, ମାଆଙ୍କୁ ଭଲସେ ଦେଖେଇ ପାରୁନି, ଏମିତି ଦୂରରୁ ଦେଖନ୍ତୁ। ତ ଏମିତି ଦେଖନ୍ତୁ, ଏପଟରେ ବି ବହୁତ ଭଲ ଜାଗା ଅଛି। ଦେଖନ୍ତୁ, ଏଠି ବାବାଙ୍କ ମନ୍ଦିର ଅଛି। ତ ଏପଟେ ଚାରି ସାଇଡ଼ରେ ଗ୍ରାଉଣ୍ଡ ଆଣ୍ଡ ଦୋକାନ ଗୁଡ଼ା ବି ଅଛି ସେପଟରେ। ଦେଖନ୍ତୁ, ବହୁତ ଭଲ ସୁନ୍ଦର ଜାଗା ଅଛି। ଏଠି ବାବାଙ୍କର ଯେହେତୁ ଅଛି, ଏଠି ବାବା ଭୋଳାନାଥ ଅଛନ୍ତି। ତ ଏଠି କବାଟ ଦିଆହେଇଛି, ପହଡ଼ ପଡ଼ିଛି, ସରି। ତ ଦେଖନ୍ତୁ କେତେ ସୁନ୍ଦର ଏଠି, ମାନେ ବସିବାକୁ ବି ଭଲ ଲାଗୁଛି କହିବାକୁ ଗଲେ ଏମିତି ଜାଗା। ଦେଖନ୍ତୁ, ଆଉ ଗୋଟେ ଭଲ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଗୋଟେ ନୌକାଟେ ଯାଉଛି। ଦେଖନ୍ତୁ, ବହୁତ ଭଲ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ କହିବେ। ତ ଆପଣମାନେ ବି ଏମିତି ଜାଗାକୁ ଯାଆନ୍ତୁ, ଟିକେ ନିଜ ସହିତ ଟିକେ ସମୟ ବିତାନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।